ହୁ ହୁ ହୋଇ ବଢ଼ୁଛି ସୁନା ଦର। ସୁନା କହୁଛି ମତେ ଛୁଅନା। 1.5 ଲକ୍ଷ ମୁହାଁ ଦର। ଧନତେରସରେ ନିରାଶ ହେବେ ଗ୍ରାହକ। ପୁଷ୍ୟ ନକ୍ଷତ୍ରର ଶୁଭ ଅବସରରେ ସୁନା ଦରରେ ଐତିହାସିକ ବୃଦ୍ଧି। ଭାଙ୍ଗିଲା ପୁରୁଣା ରେକର୍ଡ। ପ୍ରଥମ ଥର ପାଇଁ ସୁନା ଦର 1,25,000 ପାର। India Bullion and Jewellers Association ଅନୁସାରେ ଅକ୍ଟୋବର 13 ତାରିଖରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 1527 ଟଙ୍କା ବଢ଼ି 1,25,622 ଟଙ୍କାରେ ପହଞ୍ଚିଛି। ସୋମବାର ଏହା 1,24,155 ଟଙ୍କା ଥିଲା। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ଆକାଶ ଛୁଆଁ। ରୂପାର ଦାମ ଗୋଟିଏ ଦିନରେ 850 ଟଙ୍କା ବୃଦ୍ଧି ପାଇ 1,76,175 ଟଙ୍କା ପ୍ରତି କିଲୋରେ ପହଞ୍ଚିଛି, ଯାହା ଏହାର ସର୍ବକାଳୀନ ଉଚ୍ଚସ୍ତର। ଚଳିତ ବର୍ଷ ଅର୍ଥାତ୍ 31 ଡିସେମ୍ବର 2024 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁନା ଦାମରେ 49,520 ଟଙ୍କାର ବୃଦ୍ଧି ଘଟିଛି। ସେହିପରି ରୂପା ଦାମ ମଧ୍ୟ 89,308 ଟଙ୍କା ବଢ଼ିଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ସୁନା ଦାମ ଆହୁରି ବୃଦ୍ଧି ପାଇବ। ଗୋଲ୍ଡମ୍ୟାନ୍ ସାକ୍ସ ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ସୁନା ଦର ପ୍ରାୟ 1,55,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଦୀପାବଳି, ଧନତେରସ ଭଳି ପାର୍ବଣ ଋତୁର ଚାହିଦା, ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଉତ୍ତେଜନା ଏବଂ ବିଶ୍ୱବ୍ୟାପୀ କେନ୍ଦ୍ରୀୟ ବ୍ୟାଙ୍କମାନଙ୍କ ଦ୍ୱାରା ସୁନା କିଣା ବୃଦ୍ଧି ପାଇବା ସୁନା ଦର ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଛି। ସେହିପରି ରୂପା ମୂଲ୍ୟ ବୃଦ୍ଧି ପଛରେ ଥିବା କାରଣଗୁଡ଼ିକ ପାର୍ବଣ ଚାହିଦା, ଟଙ୍କାର ଦୁର୍ବଳତା ଏବଂ ଇଲେକ୍ଟ୍ରୋନିକ୍ସ ଓ ସୋଲାର ପ୍ୟାନେଲ ଭଳି ଶିଳ୍ପରେ ରୂପାର ବଢ଼ୁଥିବା ଚାହିଦା ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।